ଆଜି ହେଉଛି ବଡ଼ ଓଷା। କିରାତ ଅର୍ଜୁନ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। 25 ବର୍ଷ ପରେ ବାବା ଧବଳେଶ୍ୱରଙ୍କ ଏହି ଦୁର୍ଲଭ ବେଶ କରାଯାଇଛି। ଭୋର 4ଟାରୁ ମନ୍ଦିର ପହଡ଼ ଖୋଲାଯାଇ ସକାଳ ଧୂପ, ମଙ୍ଗଳ ଆଳତୀ କରାଯାଇଛି। ବାବା ଧବଳେଶ୍ୱରଙ୍କ ବାଳଭୋଗ ଓ ଖେଚୁଡ଼ି ଲାଗି କରାଯାଇଛି। ଏହାପରେ ଅନ୍ୟାନ୍ୟ ରୀତିନୀତି ଚାଲିଛି। କୋଭିଡ କଟକଣା ପାଇଁ ଧବଳେଶ୍ୱରଙ୍କ ମନ୍ଦିର ଓ ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଥିବାରୁ ମନ୍ଦିର ପରିସର ଖାଁ ଖାଁ। ଯେଉଁଠି ଦିନେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଥିଲା, ଆଜି ସେହି ସ୍ଥାନ ଜନଶୂନ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ। ବିରୂପାକ୍ଷ, ପ୍ରତି ପର୍ବପର୍ବାଣୀ ଯାତ୍ରା ଭଳି ଏ ପର୍ବ ମଧ୍ୟ ଆଜିର ଦିନ ମଧ୍ୟ ଖାଁ ଖାଁ। ଧବଳେଶ୍ୱରଙ୍କ ପୀଠ ଆଜି ଲୋକାରଣ୍ୟ ହୋଇଥାନ୍ତା, କିନ୍ତୁ ଜନଶୂନ୍ୟ। ବର୍ତ୍ତମାନର ଯେଉଁଭଳି ଭାବରେ ପରିବେଶ ଖାଁ ଖାଁ ଦେଖିବାକୁ ମିଳୁଛି ଯେ ଆଜି ବଡ଼ ଓଷା, କିରାତ ଅର୍ଜୁନ ବେଶରେ ବାବା ଧବଳେଶ୍ୱର ଦର୍ଶନ ଦେଉଛନ୍ତି, କିନ୍ତୁ କୌଣସି ଭକ୍ତ ଶ୍ରଦ୍ଧାଳୁ ଏ ଦର୍ଶନ ଦେଖିପାରୁନାହାନ୍ତି, ସେମାନେ ବଞ୍ଚିତ ହୋଇଛନ୍ତି। କୋଭିଡ ମହାମାରୀ ପାଇଁ ଭକ୍ତ ବାବାଙ୍କର ଏଭଳି ଏକ ଦୁର୍ଲଭ ବେଶକୁ ଦର୍ଶନ କରିପାରୁନାହାନ୍ତି।
ଆଜି ହେଉଛି ବଡ଼ ଓଷା, ଯେଉଁଟାକି ବାବାଙ୍କର ପୁରା ବର୍ଷ ତମାମ ଭକ୍ତ ଅନେଇ ବସିଥାନ୍ତି ଦର୍ଶନ କରିବା ପାଇଁ। କିନ୍ତୁ ଏ ବର୍ଷ କୋଭିଡ଼ କଟକଣା ପାଇଁ ୟାର ଟିକେ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଯେଉଁଟାକି 144 ଜାରି ହେଇଛି, ପୀଠରେ ଜାରି ହେଇଛି। ଆଉ ମଧ୍ୟ ଏ ବର୍ଷ ପଞ୍ଚୁକ 6 ଦିନ ପଡ଼ୁଥିବାରୁ 25 ବର୍ଷ ପରେ ଗୋଟେ ଦୁର୍ଲଭ ବେଶ ଦେଖିବାକୁ ମିଳୁଛି ବାବାଙ୍କର, ଯାହା ଏଇ ପୀଠରେ। ସିଧାସଳଖ ଆମ ସହିତ ଅଛନ୍ତି ନନା ଅଛନ୍ତି, ଧବଳେଶ୍ୱରଙ୍କ ପୂଜକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆଜିର କ'ଣ ବେଶ ରହିଛି ଆଉ କ'ଣ ମହାତ୍ମ୍ୟ ରହିଛି, ଯାହା ତ ଭକ୍ତମାନଙ୍କ ପାଇଁ କଟକଣା ଜାରି ରହିଛି, ସେ ବିଷୟରେ କ'ଣ କହିବେ ଆଜ୍ଞା?
ଜୟ ବାବା ଧବଳେଶ୍ୱରାୟ ନମଃ। ପୂଜକ ପରମାନନ୍ଦ ପତ୍ରୀ ଅମୂଲ୍ୟ ନୂଆ। ଶ୍ରୀ ଶ୍ରୀ ବାବା ଧବଳେଶ୍ୱର ଦେବଙ୍କ ପୀଠରେ ଆଜି 25 ବର୍ଷ ପରେ ଯେଉଁ ଆମର ନାଗାର୍ଜୁନ ବେଶର କାର୍ଯ୍ୟକ୍ରମ ରହିଛି, ଯେଉଁ ନାଗାର୍ଜୁନ ବେଶ କି 25 ବର୍ଷରେ ପଡ଼େ, ସେଥିପାଇଁ ଏଇ ବାବା ଧବଳେଶ୍ୱରଙ୍କ ପୀଠରେ ନାଗାର୍ଜୁନ ବେଶକୁ ବାବା କିରାତ ବେଶରେ ଦର୍ଶନ ଦେବେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ। ତେଣୁ ବାବାଙ୍କର ଦୈନନ୍ଦିନ ନୀତିକାନ୍ତି ଏବଂ କୋଭିଡ଼ କଟକଣା 144 ଧାରା ଅନୁସାରେ ଯେକୌଣସି କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିଛି, ଆମେ ସରକାରଙ୍କର ନିୟମ ମାନି ସମସ୍ତ ସେବାୟତମାନେ ରାତ୍ର 4ଟାରୁ ଉଠି ଆମେ ପୂଜା କାର୍ଯ୍ୟ ନୀତି ସମ୍ପନ୍ନ କରିଛୁ। ଏବଂ ଯେଉଁ ଭକ୍ତମାନେ ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ଏହି ପୀଠ ଉପରେ ସମାଗମ କରିଥାନ୍ତେ, ଆଜି କୋଭିଡ଼ କଟକଣାକୁ ଆଖି ଆଗରେ ରଖାଯାଇ ବାବାଙ୍କ ପୀଠ ଉପରେ 144 ଧାରା ଲାଗୁ କରାଇ ପ୍ରଶାସନିକ ତରଫରୁ ସେବାୟତମାନଙ୍କୁ କଟକଣା ସହକାରେ ପୂଜା କରିବାକୁ ପଡ଼ୁଛି ଏବଂ ଭକ୍ତ ବିହୁନେ ପ୍ରଭୁ ଠାକୁରେ ଅଧୁରା ରହିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ବାବାଙ୍କ ପୀଠରେ ଓଷା ସବୁଠାରୁ ଶ୍ରେଷ୍ଠ ଓଷା ବଡ଼ ଓଷା। ଏହି ବଡ଼ ଓଷା ପର୍ବରେ ଆମର ଯେଉଁଭଳି ଭାବରେ ସେବାୟତମାନେ ଶୁଦ୍ଧପୂତ ଭାବରେ ନୂଆ ଲୁଗା, ନୂଆ ଅଟକାଳି, ନୂଆ ଢିଙ୍କି ସବୁ ପୂଜା କରାହେଇକିରି ଆମର ସମସ୍ତ ନୂଆ ଲୁଗା, ନୂଆ ଶାଢ଼ୀ ସବୁ ଆମ ସେବାୟତ ପରିବାରମାନେ ଗ୍ରହଣ କରି ବାବାଙ୍କ ପୀଠରେ ଶୁଦ୍ଧପୂତ ଭାବରେ ଆମେ ପ୍ରସ୍ତୁତି କରିଥାଉ।